ନବୀନଙ୍କ ଅହଙ୍କାର ଭାଙ୍ଗିବାର ପୁରିଲା ବର୍ଷେ। ଠିକ୍ ଆଜିର ଦିନରେ 24 ବର୍ଷ ପଦବୀରେ ଲାଗିଥିଲା ଫୁଲଷ୍ଟପ୍। ମୋହନଙ୍କ ଚେକ୍ରେ ଘାଇଲା ହୋଇଥିଲା ବିଜେଡି। ନବୀନଙ୍କ ଚେୟାର ବଦଳିଲା ପରେ ଥରିଥିଲା ଦୁର୍ନୀତିଖୋରଙ୍କ ଛାତି। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ି ଆଜି ନବୀନ ହୋଇଥିଲେ ବିରୋଧୀ ଦଳର ନେତା। ବିଜେଡି ନେତା କହୁଥିଲେ, ନବୀନ ହାତ ହଲେଇଲେ ଲୋକେ ଆସନ୍ତି ଆଉ ବୁଲି ଆସିଲେ ଭୋଟ ମିଳିଯାଏ। ହେଲେ ସେଇ ସବୁକୁ ଭୁଲ ପ୍ରମାଣିତ କରିଥିଲେ ଓଡ଼ିଶାର ଜନତା। ଠିକ୍ ବର୍ଷେ ତଳେ ଠିକ୍ ଆଜିର ଦିନରେ ଶାସକ ଦଳର ମୁକୁଟ ଛାଡ଼ି ବିରୋଧୀ ଦଳର ନେତା ଭାବେ ମୁକୁଟ ପିନ୍ଧିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନରେ ଭାଙ୍ଗିଥିଲା ନବୀନଙ୍କ 24 ବର୍ଷର ଅହଙ୍କାର। ଆଉ ଠିକ୍ ଆଜିର ଦିନରେ ସମାପ୍ତ ହୋଇଥିଲା ବାବୁରାଜ। ତେବେ 24 ବର୍ଷ ଭିତରେ ବିଜେଡ଼ିରେ କିଛି ନେତା ଓ କର୍ମୀ ଶଙ୍ଖ ମାର୍କା ଧରି ନାହିଁ ନଥିବା ଦୁର୍ନୀତି, ଅତ୍ୟାଚାର ଓ ଘୋଟାଲା କରିଥିଲେ। ନବୀନ ଖୁଲମ ଖୁଲା ନିଜ କ୍ଷମତାକୁ ଅନ୍ୟ ହାତରେ ଛାଡ଼ିବା ପରେ ରାଜ୍ୟରେ ବଢ଼ିଯାଇଥିଲା ଅନେକ ସମସ୍ୟା ଏବଂ ଅନେକ ଦୁର୍ନୀତି। ଗୃହ ଦାୟିତ୍ୱ ନିଜ ପାଖେ ରଖି ବି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରାୟ ସବୁବେଳେ ଚୁପ୍ ବସୁଥିଲେ। ରାଜ୍ୟରେ କ'ଣ ଘଟୁଛି, କ'ଣ ନ ଘଟୁଛି କିଛି ବି ଜାଣିପାରୁନଥିଲେ। ହେଲେ ଏହାର ଫାଇଦା ନେଉଥିଲେ ନବୀନଙ୍କର କିଛି ସିଲେକ୍ଟେଡ୍ ବାବୁମାନେ। ନବୀନଙ୍କ ନାଁ ନେଇ ଅଘୋଷିତ କ୍ଷମତା ପାଇଁ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଯାହାକୁ ସହିପାରିନଥିଲେ ଓଡ଼ିଶାର ଜନତା। ତେଣୁ ବିଜେପି ଓଡ଼ିଶାବାସୀଙ୍କ ଭରସା ଜିତିବା ପରେ ରାଜ୍ୟବାସୀ ସିଧା ଅହଙ୍କାରୀ ଦଳ ବିଜେଡିକୁ ଆକାଶରୁ ପାତାଳକୁ ଖସାଇ ଦେଇଥିଲେ। ଏପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କରିବା ପରେ ଦୁର୍ନୀତିଖୋର ବାବୁ ବିଦା ହେବାକୁ ଲାଗିଥିଲେ। ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଥିଲେ। ମୋହନଙ୍କ କାର୍ଯ୍ୟ କରିବାର ଜୋଶ ଦେଖି ଘାଇଲା ହୋଇଛି ବିଜେଡି। 24 ବର୍ଷରେ ହୋଇନଥିବା କାର୍ଯ୍ୟଗୁଡ଼ିକୁ ମୋହନ ସରକାର 12 ମାସରେ ସମାଧାନ କରି ଦେଖାଇଛନ୍ତି। ତେଣୁ ବିରୋଧୀ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ଆଉ ଟେର ପାଉନାହାନ୍ତି। ନିଜେ ଖୋଳିଥିବା ଦୁର୍ନୀତି ଗାତରେ ନିଜେ ଠେଲି ହେଇଯାଉଛନ୍ତି ବିରୋଧୀ। ଆଉ ସରକାରଙ୍କୁ କ'ଣ ପ୍ରଶ୍ନ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ଅନ୍ୟପଟେ ବିଜେଡି ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଓ ଦଳରେ ନେତୃତ୍ୱ ସଙ୍କଟ ଯୋଗୁଁ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପୁଳାପୁଳା ପ୍ରସଙ୍ଗରେ ବିଜେଡି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭୂମିକା ତୁଲେଇବାରେ ମଧ୍ୟ ସକ୍ଷମ ହୋଇପାରିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।